OPHWC Brahmapur division ଡିଜିଙ୍କ ଘରୁ ମିଳିଲା ପୁଳା ପୁଳା ସୁନା। ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଭୁବନେଶ୍ୱର ଏବଂ ବ୍ରହ୍ମପୁର ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ରେଡ୍ ଚାଲିଥିବା ବେଳେ ଭିଜିଲାନ୍ସ ଠାବ କରିଛି କେଜିଏ ସୁନା। ଆଇଗିଣିଆ 3 ମହଲା କୋଠା, ବରମୁଣ୍ଡାରେ 2 ମହଲା କୋଠା, ଭୁବନେଶ୍ୱରରେ 4ଟି ବହୁମୂଲ୍ୟ ପ୍ଲଟ୍ ସହ ନଗଦ 13 ଲକ୍ଷ ଟଙ୍କା, ଗୋଟିଏ କ୍ରେଟା ଏବଂ ବେନାମୀ କାର୍ ଠାବ। ଭିଜିଲାନ୍ସ ଜାଲରେ ଉପଜିଲ୍ଲାପାଳ। କାମାକ୍ଷାନଗର ସବ୍ କଲେକ୍ଟର ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଅଫିସ, ସରକାରୀ କ୍ୱାର୍ଟର ସହ ଏକକାଳୀନ 10ଟି ସ୍ଥାନରେ ଛାନଭିନ କରୁଛି ଭିଜିଲାନ୍ସ। ରେଡ୍ରେ 10 ଜଣ ଡିଏସ୍ପି ଓ 3 ଜଣ ଇନ୍ସପେକ୍ଟର ସାମିଲ। ଗର୍ଭବତୀଙ୍କ ଠାରୁ ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର। କଳାହାଣ୍ଡି ମେଡିକାଲ କଲେଜ ଡାକ୍ତର ଅଶୋକ ଦାସ ଗିରଫ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଡାକ୍ତର କ୍ୱାର୍ଟର ସହ ଚାମ୍ବରରେ ରେଡ୍। ଜାନୁଆରୀ ଶେଷ ସୁଦ୍ଧା ରତ୍ନଭଣ୍ଡାର ମରାମତି ସହ ସରିବ ଅଳଙ୍କାର ଗଣତି ମଣତି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ତ୍ତିକ ମାସ ପାଇଁ ଆରମ୍ଭ ହୋଇନଥିଲା କାମ, ଖୁବ୍ ଶୀଘ୍ର ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ମରାମତି କାମ। ଶିଶୁ କଳ୍କୀ କହି ପୂଜା କରିବା ପ୍ରସଙ୍ଗରେ ବିବାଦୀୟ ହୋଇଛି ବୈକୁଣ୍ଠ ଧାମ ଆଶ୍ରମ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଶ୍ରମରେ ମାପଚୁପ। ଜିଏ, ବିଡିଏ, ତହସିଲ ପକ୍ଷରୁ ସରଜମିନ ତଦନ୍ତ ପରେ ଜିଏ ସରକାରୀ ନିର୍ଦ୍ଦେଶକ ସୂଚନା। ପ୍ରାଥମିକ ତଦନ୍ତରେ ସରକାରୀ ଜମି ଆସିପାରେ, ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡି ପୁଅ ଅନନ୍ତାଙ୍କୁ ନେଇ ବିଭ୍ରାନ୍ତିକର ମନ୍ତବ୍ୟ ଘଟଣା। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ପୋଷ୍ଟ କରି କ୍ଷମା ମାଗିଲେ ଅଭିନେତା ମନୋଜ ମିଶ୍ର। ବ୍ୟାସ କବିଙ୍କ ଲେଖାକୁ ନେଇ ମୋର କୌଣସି ଜ୍ଞାନ ନାହିଁ, ଯଦି ଅଜାଣତରେ ମୁଁ କାହା ମନରେ ଦୁଃଖ ଦେଇଥାଏ ସେଥିପାଇଁ ମୁଁ ଦୁଃଖିତ। ବିଦ୍ୟୁତ ନେଲା 3 ହାତୀଙ୍କ ଜୀବନ। ନାକଟି ଦେଉଳ ରେଞ୍ଜ ବୁରମାଲ ଜଙ୍ଗଲରୁ ହାତୀର ମୃତଦେହ ଉଦ୍ଧାର। ବନ ବିଭାଗ ପେଟ୍ରୋଲିଂ କର୍ମଚାରୀଙ୍କ ତ୍ରୁଟି ଯୋଗୁଁ ମୃତ୍ୟୁ ହୋଇଥିବା କହିଲେ ପିସିସିଏଫ୍ ସୁଶାନ୍ତ ନନ୍ଦ। ସିସିଏଫ୍ ଏବଂ ଆରସିସିଏଫ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ। ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ପଦ୍ମ ଧରିଲେ କୈଳାସ ଗେହଲଟ। କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। କାଲି ଆପ୍ରୁ ଦେଇଥିଲେ ଇସ୍ତଫା। ଆମ୍ ଆଦମୀ ପାର୍ଟି ସରକାରରେ ପରିବହନ ମନ୍ତ୍ରୀ ଥିଲେ ଗେହଲଟ। ପୂର୍ବରୁ ଦଳ ଛାଡ଼ିଛନ୍ତି 3 ନେତା। ବିଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବ୍ରାଜିଲରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ମନ୍ତ୍ର ପାଠ କରି ସ୍ୱାଗତ କଲେ ପ୍ରବାସୀ ଭାରତୀୟ। G20 ଶିଖର ସମ୍ମିଳନୀରେ ଯୋଗ ଦେବେ ମୋଦି। ବିଷ ବଳୟରେ ଦିଲ୍ଲୀ, ଚାରିଆଡ଼େ ଧୂଆଁ ଧୂଆଁ, ପ୍ରଦୂଷିତ କୁହୁଡ଼ି ଭଳି ଆସ୍ତରଣ। ସପ୍ତାହ ହେଲା 400 ଉପରେ ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ପ୍ରଦୂଷଣ ରୋକିବାକୁ ଅଷ୍ଟସୂତ୍ରୀ ନିୟମ ଲାଗୁ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଲାଗିଲା ଜିଆରପି 4 କଟକଣା। ପ୍ରବେଶ କରିପାରିବେ ନାହିଁ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍। କେବଳ ସିଏନଜି, ଇଲେକ୍ଟ୍ରୋନିକ୍ ଏବଂ ଅତି ଆବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକକୁ ଅନୁମତି।